ଦେଖନ୍ତୁ, ଏଠି ପ୍ରଭୁଙ୍କ ପାଖକୁ ଯିବା ପାଇଁ, ପ୍ରଭୁ ଭେଙ୍କଟେଶ୍ୱରଙ୍କ ପାଖକୁ ଯିବା ପାଇଁ ବିର୍ଲା ମନ୍ଦିରରେ ପ୍ରସାଦ ବି ଏଇଠି ନେଇପାରିବେ।
ଭାରତର ବିଭିନ୍ନ ସହରରେ ବିର୍ଲା ଟେମ୍ପଲ ଆପଣଙ୍କୁ ଦେଖିବାକୁ ମିଳିବ। ତା ଭିତରୁ ହାଇଦ୍ରାବାଦ ସହରରେ ବିର୍ଲା ଟେମ୍ପଲ ଅନ୍ୟତମ। ଏଇଟା ହେଉଛି ଆମର ନୌବାତ ପାହାଡ଼ ଉପରେ ତିଆରି କରାହେଇଛି। ତେଣୁ ବହୁତ ସୁନ୍ଦର ମନ୍ଦିର, ହିନ୍ଦୁ ମନ୍ଦିରଟିଏ। ଆଜି ତାକୁ କଭର କରିବା।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ଘୁମନ୍ତୁ ଇଣ୍ଡିଆ ୱିଥ୍ ଜିତୁର ଆଉ ଏକ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହାଇଦ୍ରାବାଦରେ ଶେଷ ଦିନ। ଆଜି ଆମେ ଯାଉଛୁ ବୁଲିବା ପାଇଁ। ଯେଉଁ ଯେଉଁ ଜାଗା ବୁଲିବୁ ଆଜି ମୁଁ ଦେଖେଇବି। ତା ସହିତ ଆଜି ଟ୍ରେନ୍ ଜର୍ଣ୍ଣି ବି ଅଛି। ଆମେ ଯାହା ବୁଲିଲେ ବି ସନ୍ଧ୍ୟାବେଳେ ଯାଇକି ପହଞ୍ଚିବାର ଅଛି ରେଲୱେ ଷ୍ଟେସନରେ। ସନ୍ଧ୍ୟାବେଳେ ଆମର ଟ୍ରେନ୍ ଅଛି, ତେଣୁ ଆମେ ଟ୍ରେନ୍ରେ ବସିକି ଭୁବନେଶ୍ୱର ବ୍ୟାକ୍ କରିବୁ। ତେଣୁ ଚାଲନ୍ତୁ ବୁଲିବାକୁ ଯିବା। ଆଜି ଆରମ୍ଭ କରିବା ବିର୍ଲା ମନ୍ଦିରରୁ ହାଇଦ୍ରାବାଦର। ଆଜି ବିର୍ଲା ମନ୍ଦିର ଯିବା। ବିର୍ଲା ମନ୍ଦିର ମୁଁ ଦେଖୁଥିଲି, ବର୍ଷାରେ ଚାରିଆଡ଼େ ପାଣି ଭର୍ତ୍ତି ହେଇକି ରହିଛି। ଚାରିଆଡ଼େ ଦେଖିବେ ପାଣି। ତେଣୁ ଚାଲନ୍ତୁ, ସେଇ ପାଣି ଭିତରେ ବି ଯିବା, ବିର୍ଲା ମନ୍ଦିରରେ ଦର୍ଶନ କରିକି ଆସିବା। ମୋ ପଛରେ ହେଉଛି ହାଇଦ୍ରାବାଦର ବିର୍ଲା ମନ୍ଦିର। ଦେଖନ୍ତୁ, ପାଖରେ ଯାଇକି ତ ମୁଁ ଉଠେଇବି। ଏଇଟା ହେଉଛି ଗେଟ୍ ଭିତରେ ମୁଁ ପଶୁଛି।
ଆପଣମାନଙ୍କ ସୂଚନା ପାଇଁ ବିର୍ଲା ଟେମ୍ପଲ ହାଇଦ୍ରାବାଦ ବିଷୟରେ ଟିକେ ଚୁମ୍ବକ ଚୁମ୍ବକ ମୁଁ କହିଦେଉଛି। ଏଇଟା ଗୋଟେ ହିନ୍ଦୁ ମନ୍ଦିର। ଏଇଟା 280 ଫୁଟ ଉଚ୍ଚରେ ନୌବାତ ପାହାଡ଼ ଉପରେ 13 ଏକର ଜମି ଉପରେ ତିଆରି କରାଯାଇଛି। ଏଇଟା ତିଆରି କରିବା ପାଇଁ 10 ବର୍ଷ ଲାଗିଥିଲା। ଆରମ୍ଭ ହେଇଥିଲା 1966 ମସିହାରେ, କମ୍ପ୍ଲିଟ୍ ହେଲା 1976 ମସିହାରେ। ତାକୁ ଇନାଗୁରେଟ୍ କରିଥିଲେ ସ୍ୱାମୀ ରଙ୍ଗନାଥାନନ୍ଦ ଅଫ୍ ରାମକୃଷ୍ଣ ମିଶନ। ଏ ମନ୍ଦିର ତିଆରି କରିବା ପାଇଁ 2000 ଟନ୍ ପିଓର ହ୍ୱାଇଟ୍ ମାର୍ବଲ ଅଣା ହେଇଥିଲା ରାଜସ୍ଥାନରୁ। ଆଉ ତିଆରି ବେଳେ ମୁଁ ମାର୍କ କରୁଥିଲି, ଏଇଟା ୟୁନିକ୍ ମିକ୍ସ ଅଫ୍ ଦ୍ରାବିଡ଼ିଆନ, ରାଜସ୍ଥାନ ଆଉ ଉତ୍କଳ ଷ୍ଟାଇଲରେ ତିଆରି କରାହେଇଛି। ତିନିଟାକ ମିକ୍ସ କରିକି ମନ୍ଦିରଟି ସୁନ୍ଦର ଭାବରେ ତିଆରି କରାହେଇଛି। ମନ୍ଦିରରେ ଯେଉଁ ଦେବ ପୂଜା ପାଉଛନ୍ତି, ସେ ହେଲେ ଲର୍ଡ଼ ଭେଙ୍କଟେଶ, ଯାହାର ଉଚ୍ଚତା 11 ଫୁଟ ବା 3.4 ମିଟର। ଗୋଟେ ଗ୍ରାନାଇଟ୍, ପୁରା ବ୍ଲାକ୍ ଗ୍ରାନାଇଟ୍ରେ ତିଆରି କରାହେଇଛି ମୁଁ ଦେଖୁଥିଲି। ଆଉ ସେ ତାଙ୍କ ଉପରେ ଗୋଟେ ଅମ୍ବ୍ରେଲା ରହିଛି ବା ଛତା ଅଛି। ବହୁତ ସୁନ୍ଦର ମୂର୍ତ୍ତିଟିଏ ତିଆରି ହେଇଛି। କିନ୍ତୁ ତା ଭିତରେ ତ ଆମକୁ ଆଲାଉ କଲେନି ଫଟୋ ଉଠାଇବା ପାଇଁ, ମୁଁ ଉଠେଇଲିନି। ଏ ବାହାରେ ବର୍ତ୍ତମାନ ଦେଖନ୍ତୁ, ବାହାରେ ତାଙ୍କର ମୂର୍ତ୍ତିର କିଛି ରିପ୍ଲିକା ରଖାହେଇଛି, ତାକୁ ଦର୍ଶନ କଲି। ମନ୍ଦିର ପରିସର ଭିତରେ ମୁଁ ଅନ୍ୟ ଦେବଦେବୀଙ୍କୁ ଦେଖିଲି, ଯେମିତି ଆମର ଲର୍ଡ଼ ଶିବ, ଶକ୍ତି, ବ୍ରହ୍ମା, ଗଣେଶ, ସରସ୍ୱତୀ, ହନୁମାନ, ଲକ୍ଷ୍ମୀ ଆଉ ସାଇବାବାଙ୍କର ମୁଁ ଦେଖିବାକୁ ପାଇଲି। ଚାରିପଟ ବୁଲିଲା ବେଳେ ମୁଁ ଦେଖିଲି କାନ୍ଥରେ ରାମାୟଣ ଆଉ ମହାଭାରତର ସବୁ ଷ୍ଟୋରି ଗୁଡ଼ାକ ଚିତ୍ରଣ କରାହେଇଛି। ଆମର ଭାରତବର୍ଷରେ ଯଦି ଆପଣ ବୁଲିବାକୁ ଯିବେ, ପ୍ରାୟ ସହରରେ ଆପଣ ବିର୍ଲା ଟେମ୍ପଲ ଦେଖିବାକୁ ମିଳିବ। ଇଏ ହେଉଛି ହାଇଦ୍ରାବାଦ ବିର୍ଲା ଟେମ୍ପଲର ଆଡ୍ରେସ୍ ମୁଁ ଆପଣମାନଙ୍କୁ ଦେଇଦେଇଛି। ଆପଣମାନେ ଯଦି ଚାହିଁବେ ସେଠି ଯିବା ପାଇଁ ଯାଇପାରିବେ। ତାର ଟାଇମିଙ୍ଗସ୍ ବି ଅଛି। ଟାଇମିଙ୍ଗସଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଇଛି, ଆପଣ ଜୁମ୍ କରିକି ଆପଣ ତାକୁ ଦେଖିପାରିବେ ଟାଇମିଙ୍ଗସ୍।
ବିର୍ଲା ମନ୍ଦିର ତ ଦର୍ଶନ ସରିଲା। ବିର୍ଲା ମନ୍ଦିରରେ ଆମର ମୋବାଇଲ ଆଉ ଆଲାଉ କରୁନାହାନ୍ତି ଭିତରକୁ, କ୍ୟାମେରା ବନ୍ଦ କରିଦେଇଛନ୍ତି। ତ ମୁଁ ପଚାରିଲି, ମୁଁ କହିଲି କାହିଁ ଆଗରୁ ତ ଆଲାଉ କରୁଥିଲେ? ନାଇଁ ସାର୍, ଗହଳି ହେଇଗଲା ପରେ ସବୁ ରେଷ୍ଟ୍ରିକ୍ସନ୍ ହେଇଯାଇଛି। ତେଣୁ ବର୍ତ୍ତମାନ ଆମେ ବ୍ୟାକ୍ କରୁଛୁ। ବର୍ତ୍ତମାନ ଏଠୁ ଯିବୁ ଗୋଲକୁଣ୍ଡା ଫୋର୍ଟ, ସେଠି ଯାଇକି ତାପର ପଦକ୍ଷେପ ନିଆଯିବ। ତାପରେ କେଉଁଠିକି ଯିବୁ ଜଣାପଡ଼ିବ। ତାପରେ ବୋଧେ ଚାରମିନାର ଯିବୁ। ଦେଖନ୍ତୁ, ଏଠି ପ୍ରଭୁଙ୍କ ପାଖକୁ ଯିବା ପାଇଁ, ପ୍ରଭୁ ଭେଙ୍କଟେଶ୍ୱରଙ୍କ ପାଖକୁ ଯିବା ପାଇଁ ବିର୍ଲା ମନ୍ଦିରରେ ପ୍ରସାଦ ବି ଏଇଠି ନେଇପାରିବେ। ଏଠି ସବୁ ପ୍ରସାଦ ବିକ୍ରି ହେଉଛି। ଦେଖନ୍ତୁ, ଠିକ୍ ଗେଟ୍ ପାଖରେ ପ୍ରସାଦ ବିକ୍ରି ହେଉଛି। ଆପଣ ଏଠୁ ପ୍ରସାଦ ନେଇକି ଉପରକୁ ଯିବେ, ନଡ଼ିଆ ନେଇକି ଯିବେ, ଗଣେଶଙ୍କ ପାଖରେ ନଡ଼ିଆ ବାଡ଼େଇବେ।
ମନ୍ଦିରଟି ବହୁତ ସୁନ୍ଦର ମନ୍ଦିରଟିଏ ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ଶାନ୍ତ ପରିବେଶ ଭିତରେ ତିଆରି କରାଯାଇଛି। ଜଷ୍ଟ ହୁସେନ ସାଗର, ଆପଣ ଯଦି ଉପରକୁ ଉଠିଯିବେ, ସେଠି ହୁସେନ ସାଗର ବି ଦେଖାଯାଉଛି। ହୁସେନ ସାଗର ଅତି ନିକଟରୁ ଆପଣ ଦେଖିପାରିବେ ଉପରେ। ଆଜି ତ ଫେରିଲା ପରେ ବର୍ତ୍ତମାନ ଦର୍ଶନ ତ ସରିଲା। ଦର୍ଶନ ପରେ ମୁଁ ଯେତେବେଳେ ତଳକୁ ଆସିଲି, ମୋତେ ଭୋକ ବି ଲାଗିଲାଣି। ତେଣୁ ଯାଉଛି କିଛି ପେଟ ପୂଜା କରିବା ପାଇଁ।
ଏଇଟା ହେଉଛି ଦୋସା ନାଇଁ, ଏଇଟା ଉତ୍ତପମ, ଚଟନି।
ఎట్లా సార్, ఏమన్నా సార్?
No sambar.
No sambar.
No sambar.
But చెప్తలేవు ఏమేమి ఉన్నాయని.
అడగద్దని.
ఏమేమి ఉన్నాయంటే ఇక తెలియాలిగా మాకు కూడా. ఉల్లిపాయ దోశ ఉంది.
40 పడి నా మొఖాన్ని.
పట్టు.
అలా.
పట్టు. మరి ఏం చెప్పాలి మరి నీకు? ఇక్కడ కథలు పాడకు ఇక్కడి. ఓ అమ్మ, మొగల కథలు చాలా చేస్తావు.
ମୁଁ ବର୍ତ୍ତମାନ ଉତ୍ତପମ ଖାଉଛି। ଉତ୍ତପମ ମଗେଇଲି, 20 ଟଙ୍କା ହାଇଦ୍ରାବାଦରେ। ଯେତେବେଳେ ବିର୍ଲା ମନ୍ଦିର ଦର୍ଶନ କରିକି ଆସିଲି, ବିର୍ଲା ମନ୍ଦିର ଦର୍ଶନ କରିକି ତଳକୁ ଆସିଲି, ଦେଖନ୍ତୁ, ଏଇଠୁ ବର୍ତ୍ତମାନ ମୁଁ ଖାଉଛି। ସମସ୍ତେ ଆମେ ଖାଉଛୁ, ମୁଁ ଏକା ଖାଉନି। ଟେଷ୍ଟ ତ ଭଲ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ଉତ୍ତପମ ଦୁଇଟା, ତା ସହିତ ଚଟଣି, ଦୁଇଟା ଚଟଣି ଦେଇଛି, 20 ଟଙ୍କା। ଆଉ ଏତେ ଶସ୍ତାରେ କେଉଁଠି ପେଟେ ଖାଇହେବ? ବିର୍ଲା ଟେମ୍ପଲ୍ ଦେଖିଲା ପରେ ଆମ ଗାଡ଼ି ଆସି ଲାଗିଗଲା ଗୋଲକୋଣ୍ଡା ଫୋର୍ଟ ଦେଖିବା ପାଇଁ। ଗୋଲକୋଣ୍ଡା ଫୋର୍ଟ ଭିତରକୁ ଯିବା ପାଇଁ ମୁଁ ଜାଣିଛି ଏଣ୍ଟ୍ରି ଫିସ୍ ତାଙ୍କର ଅଛି, ଟିକେଟ୍ କରିବ, ତାପରେ ଭିତରକୁ ଯିବ। ତେଣୁ ଆସନ୍ତୁ, ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କୁ ତାକୁ ଦେଖେଇବି। ଏପର୍ଯ୍ୟନ୍ତ ଯଦି ଆପଣ ଦେଖିଛନ୍ତି, ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ମୁଁ ଏଇଠି ଭିଡ଼ିଓ ମୋର ବନ୍ଦ କରିବାକୁ ପଡ଼ିବ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ଏପିସୋଡ଼ରେ, ଆଉ ଗୋଟେ ଦମଦାର ଏପିସୋଡ଼, ଦମଦାର ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।